ମୋଦିଙ୍କ କଥା ଶୁଣି ଭାବବିହ୍ୱଳ ହୋଇଗଲେ ରାଷ୍ଟ୍ରପତି। ରାଷ୍ଟ୍ରପତିଙ୍କ ଆଖିରୁ ଆପେ ଆପେ ନିଗିଡ଼ି ପଡ଼ିଥିଲା ଲୁହ। କହୁ କହୁ ଏମିତି କହିଦେଇଥିଲେ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଯଦି ଆମ ମନକୁ ମୋଦିଙ୍କ କଥା ଆସେ, ତାହେଲେ ବିକାଶର ବାର୍ତ୍ତା ଆପେ ଆପେ ମନେ ପଡ଼ିଯାଇଥାଏ। ଗରିବଙ୍କ ମସିହା ହେଉଛନ୍ତି ମୋଦି। ଦର୍ଶକ ବନ୍ଧୁ, ଆମେ ଜାଣିଛେ ଦେଶର ମହିଳାମାନଙ୍କୁ ସଶକ୍ତ କରାଇବାରେ ମୋଦି କେବେ ବି ପଛଘୁଞ୍ଚା ଦିଅନ୍ତି ନାହିଁ। ସେଇଥିପାଇଁ ତ ଓଡ଼ିଶାରେ ଏବେ ବିଜେପି ସରକାର। ମୋଦିଙ୍କ ଜୀବନ ହେଉଛି ଅତି ସରଳ। ସେ ସବୁବେଳେ ଗରିବଙ୍କ ପାଖକୁ ଯାଇ ଦୁଃଖ ବୁଝିଥାନ୍ତି। ଗରିବଙ୍କ ସ୍ୱାର୍ଥ ପାଇଁ ମୋଦି କିଛି ବି କରିପାରନ୍ତି। ସେଇଥିପାଇଁ ତ ଦେଶର ଲୋକେ ମୋଦିଙ୍କୁ ବହୁତ ଭଲ ପାଆନ୍ତି। ଖାଲି ଆମ ଦେଶର ଲୋକେ ମୋଦିଙ୍କୁ ଭଲ ପାଆନ୍ତି ତାହା ନୁହେଁ, ଅନ୍ୟ ଦେଶର ଲୋକେ ମଧ୍ୟ ମୋଦିଙ୍କୁ ବହୁତ ଭଲ ପାଆନ୍ତି। ଏହାରି ଭିତରେ ମୋଦିଙ୍କ ବିଶ୍ୱର ନେତାମାନଙ୍କ ସହ ବନ୍ଧୁତ୍ୱକୁ ନେଇ ଚର୍ଚ୍ଚା ହୋଇଛି। ମୋଦି ବ୍ୟକ୍ତିଗତ ସ୍ତରରେ ବିଶ୍ୱର ନେତାମାନଙ୍କ ସହ ଜଡ଼ିତ ଏବଂ ସେ ଜୀବନର ଅନୁଭୂତି ସହଜରେ ସେୟାର କରିଦିଅନ୍ତି। ଏହାରି ମଧ୍ୟରେ ପିଏମ୍ ମୋଦି ଏବଂ ଆମେରିକାର ପୂର୍ବତନ ରାଷ୍ଟ୍ରପତିଙ୍କ ମଧ୍ୟରେ 2014ରେ ହୋଇଥିବା ଏକ କଥାବାର୍ତ୍ତା ଚର୍ଚ୍ଚା ବିଷୟ ପାଲଟିଛି। ପ୍ରଧାନମନ୍ତ୍ରୀ ମୋଦି ତିନିଦିନିଆ ଆମେରିକା ଗସ୍ତ ଅବସରରେ ଆମେରିକାରେ ଥିବା ଭାରତର ରାଷ୍ଟ୍ରଦୂତ ଏବଂ ପୂର୍ବତନ ବୈଦେଶିକ ସଚିବ 2014ର ଏକ ସ୍ମରଣୀୟ ମୁହୂର୍ତ୍ତ ସେୟାର କରିଛନ୍ତି। କ୍ୱାତ୍ରା କହିଛନ୍ତି ଯେ ଏହି ଘଟଣାକୁ ମୋଦି ଷ୍ଟୋରି ୱେବସାଇଟରେ ସେୟାର କରାଯାଇଛି, ଯାହା ପିଏମ୍ ମୋଦିଙ୍କ ସହ ଜଡ଼ିତ ଲୋକଙ୍କ ଅଭିଜ୍ଞତା ଏବଂ କାହାଣୀକୁ ବଞ୍ଚାଇ ରଖିବା ପାଇଁ କାର୍ଯ୍ୟ କରୁଛି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଔପଚାରିକ କଥାବାର୍ତ୍ତା ଶେଷ ପରେ ପିଏମ୍ ମୋଦି ଏବଂ ରାଷ୍ଟ୍ରପତି Obama Martin Luther King Junior Memorial ଆଡ଼କୁ ଯାଉଥିଲେ। ଦୁଇ ନେତା ଓବାମାଙ୍କ ଷ୍ଟ୍ରେଚ୍ ଲିମୋଜିନରେ ବସିଥିଲେ ଏବଂ ଏହି ଯାତ୍ରା ସମୟରେ ପରିବାରକୁ ନେଇ କଥାବାର୍ତ୍ତା ହେବାକୁ ଲାଗିଥିଲେ। ପିଏମ୍ ମୋଦିଙ୍କୁ ତାଙ୍କ ମାଙ୍କ ବିଷୟରେ ପଚାରିଥିଲେ। ସେତେବେଳେ ପିଏମ୍ ମୋଦି ହସି ଦେଇ ସରଳ ଉତ୍ତର ଦେଇଥିଲେ ଆଉ କହିଥିଲେ, ରାଷ୍ଟ୍ରପତି ଓବାମା, ଆପଣ ବିଶ୍ୱାସ କରିପାରିବେ ନାହିଁ, ହେଲେ ଆପଣଙ୍କ ଏହି କାରର ଆକାର ପାଖାପାଖି ମୋ ମାଙ୍କ ଘର ଭଳି ହୋଇଛି। ପୂର୍ବତନ ରାଷ୍ଟ୍ରପତି ପିଏମ୍ ମୋଦିଙ୍କ ଏହି କଥା ଶୁଣି ଭାବିଲେ ଯେ ପିଏମ୍ ମୋଦିଙ୍କ ଜୀବନ କେତେ ସାଧାସିଧା ଏବଂ ସରଳ। Bureau report, Dumani TV.